ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ବାରିପଦା ବ୍ଲକ ସଭାପତି ନମସ୍କାର। ଆଜି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେହେତୁ ମ୍ୟାଡ଼ାମକୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛୁ ଦେଇକି। ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେହେତୁ ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଡ୍ରାଇଭର ଭାଇମାନେ ଭ୍ୟାକ୍ସିନେସନ୍ ହେଇନାହାନ୍ତି କିମ୍ବା କୋଭିଡ଼ ଡୋଜ୍ ନେଇନାହାନ୍ତି, କୋଭିଡ଼ ଟୀକା, ତେଣୁ ଆମମାନଙ୍କୁ ସେ କହିଥିଲେ ଯେ ରିକ୍ୱାରମେଣ୍ଟ ଦିଅନ୍ତୁ ବୋଲି। ମୁଁ ମୟୂରଭଞ୍ଜରେ ବି ଫିଲ୍ଡ ରଖିଥିଲି, ବାରିପଦା ବ୍ଲକରେ ବି ମଧ୍ୟ ଫିଲ୍ଡ ରଖିଥିଲି। ଯାଉ, ଆମର ଭାଇମାନେ ବି ବହୁତ ଜଣ ରିକ୍ୱାରମେଣ୍ଟ ମଧ୍ୟ ଦେଇଛନ୍ତି ଆମର ଭ୍ୟାକ୍ସିନେସନ୍ ପାଇଁ। ତେଣୁ ମ୍ୟାଡ଼ାମ୍ ଆଜି ଆସିଛନ୍ତି। ଆମର ଡେଟ୍ଟା ମ୍ୟାଡ଼ାମ୍ କୋଉଦିନ ଟିକେ ଫିକ୍ସ କରିବେ?
11 ତାରିଖରେ ଚେଷ୍ଟା କରୁଛୁ ଆମ ସମସ୍ତେ ଆପଣ ଭାଇମାନଙ୍କୁ।
ଧନ୍ୟବାଦ ମ୍ୟାଡ଼ାମ୍। ଯଦି ଆମର ଯେଉଁ ଆସନ୍ତା 11 ତାରିଖ, କେଉଁ ଡେଟ୍, କେଉଁ ଟାଇମ୍ରେ ହେବ ମ୍ୟାଡ଼ାମ୍? ଟାଇମ୍?
11 ତାରିଖ ଆମେ 10ଟାରୁ ଷ୍ଟାର୍ଟ କରିବା।
10ଟାରୁ 4ଟା ପର୍ଯ୍ୟନ୍ତ। ଆଜ୍ଞା, ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ କହିଦେଉଛୁ, ଆମର ଆସନ୍ତା 11 ତାରିଖ ଦିନ 10 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ଆମର ଭ୍ୟାକ୍ସିନେସନ୍ ହେବାର ଅଛି। ତେଣୁ ମୟୂରଭଞ୍ଜ ଡ୍ରାଇଭର ମହାସଂଘର କିମ୍ବା ବାରିପଦା ବ୍ଲକର ସମସ୍ତ ଭାଇମାନଙ୍କୁ ଅନୁରୋଧ, ମାନେ କିମ୍ବା କୋଭିଡ଼ ଟୀକା ନେଇନାହାନ୍ତି ତ ଆପଣମାନେ ଦୟାକରି ଆସିକି ଆମର ବାରିପଦା ଅଫିସରେ ଆସିକି କୋଭିଡ଼ ଟୀକା ନେଇଯାଆନ୍ତୁ।
ନିଜ ନିଜ ଆଧାର କାର୍ଡ଼ ଆଉ ମୋବାଇଲ।
ଆଉ ନିଜ ନିଜର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ସାଥିରେ ନେଇକି ଆସିବେ। ଆଉ ମୁଁ ଅନୁରୋଧ କରିବି ଟିକେ ମ୍ୟାଡ଼ାମ୍ ଟିକେ କିଛି ଆମର ଡ୍ରାଇଭର ସମାଜ ପାଇଁ କିଛି କହିବେ।
ସମସ୍ତେ ଭାଇମାନଙ୍କୁ ମୋ ନମସ୍କାର, ଗୁଡ୍ ଇଭିନିଂ। ଆଜି ମୁଁ ଭାଇଙ୍କ ପାଖରେ ଆସିକି ପହଞ୍ଚିଛି। ବହୁତ ଦିନ ଆମେ ଫୋନରେ କଥାବାର୍ତ୍ତା ହେଇଛୁ, କିନ୍ତୁ ଆଜି ସାକ୍ଷାତ ହେଲା ଭାଇମାନଙ୍କ ସାଙ୍ଗରେ। ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଜି, କିନ୍ତୁ ଏତେ ସମ୍ମାନ କିଛି ଆବଶ୍ୟକତା ନଥିଲା। ମୁଁ ମୋ ଡ୍ୟୁଟି କରୁଛି। ଯେହେତୁ ଡ୍ରାଇଭର ଭାଇମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଟ୍ରାଭେଲ୍ କରୁଛନ୍ତି କିନ୍ତୁ ଭ୍ୟାକ୍ସିନ୍ ନେବା ପାଇଁ ଆପଣମାନେ ସକ୍ଷମ ହେଉନାହାନ୍ତି, ତେଣୁ ଆମେ ଏଇଟା ଗୋଟେ ଚେଷ୍ଟା କରୁଛୁ କି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିବୁ। ଭାଇମାନେ 11 ତାରିଖ କହୁଛନ୍ତି, ଆମେ ବି ଚେଷ୍ଟା କରୁଛୁ 11 ତାରିଖ ଦିନ ଆମର ଏଇ ଅଫିସରେ ହଉ, ଅଦର ଯେକୌଣସି ଜାଗାରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଗୋଟେ ଭ୍ୟାକ୍ସିନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ। ଆପଣ ନିଜ ନିଜ ଭୋଟର ପରିଚୟ ପତ୍ର ହଉ, ଆଧାର କାର୍ଡ଼, ଯେଉଁଟାରେ ପ୍ରଥମ ଆପଣ ଟୀକା ନେଇଛନ୍ତି, ଯେଉଁ ପରିଚୟ ପତ୍ରରେ, ସେଇଟା ଆପଣ।
ଧନ୍ୟବାଦ ମ୍ୟାଡ଼ାମ୍। ଯାହା ହଉ, ସର୍ବପ୍ରଥମେ କହିବି, ଆମର ଭ୍ୟାକ୍ସିନେସନ୍ ନେବା ପାଇଁ ନିହାତି ଜରୁରୀ, କାହିଁକିନା ପ୍ରଥମେ ତ ଆମ ପରିବାରକୁ ଦେଖିବା। ଯଦି ପରିବାର ସୁରକ୍ଷିତ ରହିବା ସହିତ ଜନସାଧାରଣ ବି ସୁରକ୍ଷିତ ରହିବେ। ତେଣୁ ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଯେଉଁ ଭାଇମାନେ ବି ଟୀକା ନେଇନାହାନ୍ତି କୋଭିଡ଼ ଟୀକା, ଟିକେ ଆସିକି ଆମର ଅଫିସ୍ ନିକଟରେ ଆସିକି ଯେଉଁ 11 ତାରିଖ ଦିନ 10 ଘଟିକାରୁ ଆମର 4 ଘଟିକା ପର୍ଯ୍ୟନ୍ତ କୋଭିଡ଼ ଟୀକା ଦିଆଯିବ। ତ ମ୍ୟାଡ଼ାମ୍ ତ ସବୁ ସିଷ୍ଟମେଟିକ୍ କହିଦେବେ, ତ ଆସିକି ଆପଣମାନେ ଟୀକା ନେଇଯିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।